ହ୍ୟାଲୋ ଗାଇଜ୍, ସୋମବାରର ଫ୍ରେଶ୍ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ତ ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ସୋମବାରଟା ହେଉଛି ମୋର ମାନେ ସପ୍ତାହର ସବୁଠାରୁ ବେଷ୍ଟ ବାର। ସୋମବାରଟାକୁ ମୁଁ ବେଶୀ ମାନେ, କାରଣ ମହାଦେବଙ୍କୁ ମୁଁ ବେଶୀ ମାନେ। ତ ସେଥିପାଇଁ ଆଜି ସୋମବାର ଯେହେତୁ ମୁଁ ଏବେ ବର୍ତ୍ତମାନ ଯାଉଛି ଆମର ଗୋରେଖନାଥ ଆଉ ଶାରଳା ମନ୍ଦିର। ତ ଚାଲନ୍ତୁ ଆଜିର ଟିକେ ଭକ୍ତିମୟ ଦିନରେ। ତ ଆଜି ତ ମୁଁ ଏକା ଯାଉନି, ମୋ ସହିତ ଯାଉଛନ୍ତି ଦୁଇ ଜଣ ଅଜା ମା ହେବେ। ତ ତାଙ୍କୁ ନେଇକି ଯିବି ପ୍ରଥମେ ଶାରଳା ମନ୍ଦିର, ତାପରେ ଫେରିଲା ବେଳେ ଗୋରେଖନାଥ ମନ୍ଦିର। ତ ଚାଲନ୍ତୁ, ଆଜି ବି ଆଉ ଅନ୍ୟାନ୍ୟ କାମ ଅଛି, କିନ୍ତୁ ପାଗ ଠିକ୍ ରହିଲେ କାମ ସବୁ ହବ। ଅନ୍ୟାନ୍ୟ କାମ କ'ଣ, ବୁଲେଟର ସର୍ଭିସିଂ ଟାଇମ୍ଟା ହେଇଗଲାଣି, ତାକୁ ସର୍ଭିସିଂ କରିବାକୁ ନେବାକୁ ପଡ଼ିବ ନିଶ୍ଚିନ୍ତ କୋଇଲି। ତାପରେ ରହିଲା ସନ୍ଧ୍ୟାକୁ ଯିବାର ଅଛି ଆମର ଚମ୍ପୁର ମାହାଳ। ନା, ଆଜି ତିନିଟା ଡିଷ୍ଟ୍ରିକ୍ଟ ବୁଲିବାର ଅଛି, ଜଗତସିଂହପୁର, ଆମର ତ କଟକ, ତାପରେ କେନ୍ଦ୍ରାପଡ଼ା। ଦେଖାଯାଉ କ'ଣ ହେଉଛି। ବର୍ଷା ଫର୍ଷା ଯଦି ହେଲା ଆମର ନିଶ୍ଚୟ କୋଇଲିଟା କ୍ୟାନସଲ୍ ହେବ, କାରଣ ବର୍ଷାରେ କିଏ ଯିବ, କାଲି ଯିବା ଆଉ, ସେଥିପାଇଁ କ୍ୟାନସଲ୍ ହେଇପାରେ। ଆଜି ଏବେ ଯେଉଁ ଗୋରେଖନାଥ ଶାରଳା ଯାଉଛି, ଆଜି ବି କ୍ୟାନସଲ୍ ହେଇଥାନ୍ତା ଯଦି ବର୍ଷା ହେଇଥାନ୍ତା। ବର୍ଷା ଯାଉ ନାହିଁ ଏବେ, ସେଥିପାଇଁ ହେଇଯିବ ଆଜିର ଆଉ ପ୍ରୋଗ୍ରାମଟା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ। ସବୁଆଡ଼େ କ'ଣ ଭଙ୍ଗା ଭଙ୍ଗି ହେଇଛି, ପୋଖରୀ ବି ଶୁଖା ହେଇ କାମ ଫାମ ଚାଲିଛି। ଯେଉଁ ନ୍ୟୁ ପ୍ରୋଜେକ୍ଟ ଆସିଥିଲା ସେଇ ବିଷୟରେ କାମ ଚାଲିଛି। ତ ଏବେ ଯିବା ମନ୍ଦିର ଭିତରକୁ। ସାମ୍ନାରେ ଥିବା ଯେଉଁ ଦୋକାନ ଗୁଡ଼ିକ, ଚପଲ ଷ୍ଟାଣ୍ଡ ଫାଣ୍ଡ ସବୁ ଭଙ୍ଗା ହେଇଯାଇଛି, ପିଲର ଫିଲର ଉଠିଯାଇଛି, ସେଗୁଡ଼ା କ'ଣ କାମ ହେବ। ଏଇ ଟ୍ୟାପ୍ରେ ଗୋଡ଼ ଦେଇକି ଭିତରକୁ ଏବେ ଯିବା ଆଉ।
ଦେଖିକି ଆସିଲା ପରେ
ହଁ ଚାଲ, ପୋଖରୀ ବା ଶୁଖା ହେଇଛି, କାମ ଚାଲିଛି।
ସାରିଲା ପରେ ଶୁଖା ହେଇଛି, ଆମେ ଦର୍ଶନ କରିବା ଆସୁ, ତାପରେ ଦେହ ପକେଇଲେ ପଟେ ହବନି।
କୋଉ ଗାଁ ମା, କୋଉ ଗାଁ?
ଆମର ଚମ୍ପା ମଣିଜଙ୍ଗା।
ତ ଫାଇନାଲି ଆମର ବର୍ତ୍ତମାନ ଶାରଳା ଦର୍ଶନ ସରିଲା। ଶାରଳା ଏ କାମ ହେଉଛି ବୋଲି ଚାରିଆଡ଼େ ମାନେ ଭଙ୍ଗା ଭଙ୍ଗି ହେଇଯାଇଛି। ଫୋନ୍ ବି ଆଲାଉ କରୁନାହାନ୍ତି, କ୍ୟାମେରା ଫୋନ୍ କିଛି ଆଲାଉ ନାହିଁ। ସେଥିପାଇଁ ବେଶୀ ସର୍ଟ ବି ନେଲିନି ତା ଭିତରେ। ହେ ଆଉଛନ୍ତି, ବସ ବସ। ଏବେ ବର୍ତ୍ତମାନ ଆମେ ଯିବୁ ଗୋରେଖନାଥ ପାଖକୁ। ଶାରଳା ଦର୍ଶନ ସରିଲା। ବର୍ଷା ପାଗ ଯୋଗୁଁ କେହି ଲୋକ ବି ଆସୁନାହାନ୍ତି। ପାର୍କିଂ ନଉନାହାନ୍ତି ବୋଧେ, ବୁଝିଲ ଅଜା,
ହଁ,
ପାର୍କିଂ ଉଠେଇ ଦେଇଛନ୍ତି।
ନଉନାହାନ୍ତି ବୋଧେ ଆଉ।
ନଉନାହାନ୍ତି।
ଏ ବାବା, ଜ୍ୟେଷ୍ଠ ପୂର୍ଣ୍ଣିମା ବାସି ଯଦି ଆମେ ଯାଇଥାନ୍ତେ, ଆରାମରେ ଠାକୁର ଦର୍ଶନ କରି ଆମେ ପୁନେଇ ଦିନ ଯିବା।
ହଁ।
ହଁ, ବାସି ଯାଇଥିଲା ଆରାମସେ ଦର୍ଶନ କରିବା।
କଣ୍ଢେଇ ହେରିକା ଆମ ବଡ଼ ବୋଉ ହେରିକା ସିଆଡ଼ୁ ତା ବାପ ଘରୁ ଆସିଲେ।
ଆଇଲେ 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 ଆଇଲେ।
ହଁ,
ଆମେ ଖୋଜୁଛୁ ଥୋଇଲା ବେଳଠାରୁ କୁଆଡ଼େ ଗଲେ କି।
ତମେ କେତେ ପଇସା ନେବ?
20 ଟଙ୍କା।
ଘର ଦ୍ୱାର କିଛି ନାହିଁ, କ'ଣ ଏଠି ଦଉଛି କୁହ।
ଆମେ ଥୋଇଲା ବେଳଠାରୁ ଖୋଜୁଥିଲୁ କୁଆଡ଼େ ଗଲେ।
ନାଇଁ, ଏଠି ବହୁତ ବର୍ଷା ହଉଛି, ଆଉ କଣ କରିବି?
ଭଲ କରୁଛୁ।
ଆମେ ଭାବିଲୁ ବୋଧେ ପାର୍କିଂ ଫାର୍କିଂ ଆଉ ନଉନାହାନ୍ତି କି।
ବର୍ଷା।
ବର୍ଷା ତାପରେ ସବୁ ଠାକୁରଙ୍କ ମହିମା। ଗୋଟେ ବନ୍ଧୁ ଘର ଥିଲା,
ଆମେ ଏବେ ଗୋରେଖନାଥ ଏପଟେ ଯିବା ଆଉ।
ବୁଝିଲେ ନା? ଆମର ଏଇପଟେ ଲାଇନ୍ ବନ୍ଧୁ ଘର ଥିଲା, ଏତେ ଭଲ ଝିଅ ହେଲାନି, ଆଉ ଭଲ ଘର ବି ହେଲାନି।
ଓହୋ, ଏସବୁ ପୁରା ଭଙ୍ଗା ଇଏର ସବୁ କଣ ହବ ସବୁ।
ହଁ, ଏଇଟା କାମ
କିଏ ପୁରୀରୁ ଆସିଛନ୍ତି?
ହୁଁ।
ବଡ଼ିଭୋରୁ ଆସିଛନ୍ତି ଆଉ
ହଁ, ଆମେ ଏମିତି ପୁରୀ ଗଲୁ, ସକାଳୁ ସକାଳୁ ଯାଇ ପହଞ୍ଚି ଯାଉଛୁ, ସେଇଭଳିଆ ସେ ଆସିଛନ୍ତି।
ହଁ।
ସେ ବଡ଼ିଭୋରୁ ତ ଆସିବେ,
ସେ ପୁରୀରୁ ଆସିବେ ମାନେ ତାଙ୍କ ପ୍ଲାନିଂ ଥିବ ଆହୁରି କେତେ ଜାଗା କୁଆଡ଼େ ବୁଲି ବୁଲି ଯିବେ ଆଉ।
ଆଉ କ'ଣ ସେ ଗୋଟେ ଜାଗା ଆସିବେ, ସେ ଗୋରେଖନାଥ ଦେଖିବେ ଆଉ।
ମନ୍ଦିର କାମ ହେଉଛି ନା, ରାସ୍ତା ବି କାମ ହବ ନା, ସେଥିପାଇଁ ଚଉଟା ଚାଲିଛି ଆଉ।
ହଁ, ଆମେ ନେମାଳ ଯାଇଥିଲେ, ଆମେ ବଡ଼ି ପଳେଇଲେ, ମୁଁ ସାଙ୍ଗେ ଭିଡ଼ି ବାଡ଼ି
ହୁଁ,
ତାର ଦିନେ ତା ପାଶେ ଯାଇଥିଲେ, ବାରାମ ଦେଖିପାରିଥାନ୍ତେ।
କଣ୍ଢେଇ ତା ବାପା ଯୋଉ ଯାଇଥିଲେ ତା ବାସି ଦିନ, ଆଉ ସବୁ ଲୋକ ଶୋଇଛନ୍ତି, ଉଠି ନାହାନ୍ତି।
ହଁ ହଁ, କୋଉଠି?
ଏ ବାଲିରେ ତ।
ନେମାଳରେ।
ହଁ, ଆମେ ପୁରା ନେଇଯିବା ସେପଟେ, ତମକୁ ସେଠି ଛାଡ଼ିଦେବି ଗେଟ୍ ପାଖରେ।
ହଁ।
ଗଲେ ଏପଟେ ମୁଁ ଆଗରେ ପାର୍କିଂ କରିଦେବି, ଆଉ କାହିଁ।
ଆମେ ସାଡ଼କୁ ପଳେଇବା।
ହଁ।
ଏଠି କାହିଁ ରଖିବା?
ଏଇ ଗେଟ୍ରେ ଓହ୍ଲେଇବ ନା ସେ ସାଇଡ଼୍ ଗେଟ୍ରେ ଓହ୍ଲେଇବ? ଏଇଠି ଓହ୍ଲେଇ ପଡ଼ୁନ ନହେଲେ।
ସାଇଡ଼୍ ଗେଟ୍ରେ ଓହ୍ଲେଇବା, ଗୋଡ଼ ଫାତ ଧୋଇବା।
ଗୋଡ଼ ଫୋଡ଼ ଧୋଇବ ନା। ହଁ, ସାଇଡ଼୍ ଗେଟ୍ରେ ପୋଖରୀ ସେଇଠି ଅଛି, ଗୋଡ଼ ଧୋଇଦେବ ସେଇଠି। ହଁ, ଆଗକୁ ନେଇ ପାର୍କିଂ କରିଦେବି। ଆଉ ଏଇଠି ଓହ୍ଲେଇ ପଡ଼, ଏଇଠି ଚପଲ ଥୋଇଦେଇ ସେଇଠି ପୋଖରୀ। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛି ଗୋରେଖନାଥ ପାଖରେ। ତାଙ୍କୁ ତ ଛାଡ଼ିଦେଲି, ଭିତରକୁ ଗଲେ ଆମେ ଏଇଠି ଗାଡ଼ି ପାର୍କିଂ କରିଦେବା, ଆଉ ପାଖରେ ପାର୍କିଂ କରିଦେବା, କାହିଁ ସାଡ଼େ ଯିବା। ଏଇଠି ତ ଗେଟ୍ରେ ବାହାରି ଏଇଠି ପାର୍କିଂ କରିଦେବା। ସାଇକେଲଟା ଗାଡ଼ି ଆଉ କ'ଣ ଅଛି? ହଁ, ତ ଫାଇନାଲ୍ ପାର୍କିଂ ହେଇଗଲା। ଚାଲନ୍ତୁ ଗୋରେଖନାଥ ଦର୍ଶନ କରିକି ଆସିବା। ଏ ହେ, ମୁଁ ଆସି ଘରେ ପହଞ୍ଚିଲି, କିନ୍ତୁ ଭିଡ଼ିଓ ଆଉ ମାନେ ଆପଣମାନଙ୍କୁ କହିବାକୁ ମନେ ନାହିଁ ଯେ ମୁଁ ଆସି ଘରେ ପହଞ୍ଚିଲି। ମନେ ନଥିଲା, ଟିକେ ଅନ୍ୟମନସ୍କ ଟିକେ ହେଇଗଲି। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେଣି। ଆଉ ଗୋଟେ ମାନେ ଜରୁରୀ କାମ ମୋର ଅଛି, ବୁଲେଟ୍ ସର୍ଭିସିଂ ଟାଇମ୍ ଯେଉଁ କଥା କହୁଥିଲି, ଆଜି ଯିବା ସର୍ଭିସିଂ କରିବାକୁ ନିଶ୍ଚୟ କହିଲି। ତାଙ୍କୁ କଲ୍ କରିଥିଲି, ସେ କହିଲେ ହଁ ଆସ, 12ଟା ବେଳେ ଆସି ପହଞ୍ଚ, ହେଇଯିବ। ଏବେ ଯିବା ଆଉ ସର୍ଭିସିଂଟା କରିକି ଆଇଲେ ପୁଣି 4ଟା ବେଳେ ଗୋଟେ ଅଛି ଯିବାର ଗାଡ଼ି ନେଇକି। ତ ଏବେ ଗାଡ଼ି ପୁରା ପଶୁଛି ଆମର ଯେଉଁ ଭିତରେ, ଯେଉଁ ରାସ୍ତାରେ ପଶିବ ଆଗ ପଛ ଟିକେ କରିବାକୁ ପଡ଼ିବ। କୃଷ୍ଣ ଆମର ହଲି ହଲି ସିଆଡ଼ୁ ଆଇଲାଣି ଦୋକାନରୁ। ମାନେ ଦି ସାଇଡ଼୍ ମାନେ ଗାଡ଼ି ପୁରା ମାନେ ଅଳ୍ପ ସୂତା ସୂତାରେ ଯାଉଛି, ଦି ସାଇଡ଼୍ ଗଛ ଲାଗିଯାଇଛି ଆମର। ତାପରେ ପୁଣି ଭିତରେ ପଶିବ, ପୁରା ସବୁ ସେଫ୍ଟିରେ ରଖିବା ପାଇଁ ଭିତରେ ପୁରା ହେଉଛି। ଆଉ କୃଷ୍ଣ ବାବା, ବାବା କ'ଣ ଖାଉଛ?
ଏଲେ।
ବାବୁ।
ଏ।
ବାବୁ।
ଏ।
ଏ ସେ ବାଇକ୍ ବାଜିବ କି ଦେଖିଲୁ? ଦେଖ କଟୁଛି ବା ସିଆଡ଼କୁ, ଏବେ ସିଆଡ଼କୁ କଟୁଛି, ବାଜିବ ଦେଖ, ବାଜିବ କି କ'ଣ? ଏବେ କଟୁଛି ବା ସିଆଡ଼କୁ। ଓକେ, ତ ଆସି ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ।
5 hours later.
ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ପାଖେଇ ଆସିଲାଣି ଜୁଲାଇ 9 ତାରିଖ, ସେଥିପାଇଁ ଗ୍ରିଲ୍ ଫିଲ୍ ସବୁ ଲାଗିଗଲାଣି, ଚଉରା ବି ଆଗରେ ବସିଗଲାଣି। ମନ୍ଦିର ପଛପଟେ ଦେଖନ୍ତୁ, କାନ୍ଥ ପୁରା ସମ୍ପୂର୍ଣ୍ଣ ଉଠିଯାଇଛି, କାରଣ ପାଣି ମାନେ ବର୍ଷା ଛିଟା ମାରୁଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ଉଠା ହେଇଛି। ତ ବୁଲେଇକି ମୁଁ ପଛପଟେ ଦେଖାଉଛି, ରୁହନ୍ତୁ। ମୁଁ ଜାଣିବାରେ କାନ୍ଥଟା ଉଠିଗଲା, ଗୋଟେ ସୁନ୍ଦର ଲାଗିଲା, କିନ୍ତୁ ଖୋଲା ଠାରୁ ପଛ କାନ୍ଥଟା ଉଠିଗଲା ପୁରା କଭର ଲାଗିଲା, ଭଲ ଲାଗିଲା। ତ ଏମିତି ଚାରିପଟ ସବୁ ଆଉ ଏଟା ସବୁ କଲର୍ ହେଇଯିବ। ତାପରେ ଗ୍ରିଲ୍ ଫିଲ୍ ସବୁ କଲର୍ ହେଇଗଲା ପରେ ଜୁଲାଇ 9 ତାରିଖ ମାତ୍ର ଆଉ 10-12 ଦିନ ରହିଲା, ତ ପୁରା ଧୁମଧାମରେ ଆମର ପ୍ରତିଷ୍ଠା ହେବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି।